ଆଜି ଯେତେବେଳେ ବୋଲାଙ୍ଗୀରରୁ ଆମର କିଛି female home guard staff election duty ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ସେହି ସମୟରେ ତାଙ୍କର ବସ୍ ଯେଉଁଥିରେ କି 19 ଜଣ ଟ୍ରାଭେଲ୍ କରୁଥିଲେ, ତାର ଗୋଟେ ପିକଅପ୍ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ସତ୍ସଙ୍ଗ ବିହାର ପାଖାପାଖି ହେଇଛି। ଆଉ ସେଇ ଆକ୍ସିଡେଣ୍ଟରେ ଆମର କେତେଟା ଷ୍ଟାଫ୍ ଅଛନ୍ତି ଯେଉଁକି ମାଇନର, ତାଙ୍କୁ ଇଞ୍ଜୁରିଜ୍ କିଛି ଆସିଛି। ଫେସ୍ରେ କିଛି ଲୋକଙ୍କୁ ଇଞ୍ଜୁରି ଅଛି, ନାକରେ ଆଉ ତାଙ୍କର ଦାନ୍ତରେ କିଛି ଇଞ୍ଜୁରି ହେଇଛି। ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR teams ଆମର ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି। ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି। ସମସ୍ତଙ୍କୁ ଡକ୍ଟରମାନେ ଦେଖିଦେଇଛନ୍ତି। ଜଣଙ୍କର ଏକ୍ସରେ କରାହେଇଛି, ପରନ୍ତୁ ମେଜର କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଟେକ୍ କେୟାର କରୁଛୁ ଆଉ ତାପରେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରେଇକି ଫର୍ଦର କାମ କରାଯିବ।
ସାର୍, ସିଟିଂ କାପାସିଟିଠୁ ଅଧିକ ଲୋକ ସାର୍ ବସ୍ରେ ଥିଲେ କି?
ନା, ଇଏ ସବୁ ଏବେ ଆମକୁ ଜଷ୍ଟ ଇନଫର୍ମେସନ୍ ଆସିଲା और PCR rescue କରିକି ଆଣିଛି। ସେ ସବୁ ମୁଁ କହିପାରିବିନି, because ମୁଁ ବସ୍ ଦେଖିନି କି ସିଟିଂ କାପାସିଟି ବି ମୁଁ ଜାଣିନି। ଜଷ୍ଟ ଆମେ ଫର୍ଷ୍ଟ ଏଡ୍ ରେସ୍କ୍ୟୁ କରିକି ଇମିଡ଼ିଏଟଲି ମୁଁ ତ ଏଠି ହସ୍ପିଟାଲକୁ ହିଁ ପହଞ୍ଚିଛି। ସେ ସବୁ ପରେ ଆମକୁ ଜଣାପଡ଼ିବ।
କେତେ ଜଣ ଥିଲେ, କେତେବେଳେ ଆକ୍ସିଡେଣ୍ଟ ହେଲା ଆଉ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
କହିଲେ ବା ସାର୍।
ଦେଖନ୍ତୁ, ଖାଲି ମୋ ପାଖରେ ଯାହା ଡିଟେଲ୍ ଅଛି, ଯାହା ମୁଁ କହିପାରୁଛି କି ଗାଡ଼ି ଯାଉଥିଲା ଆଉ ଯେତେବେଳେ ଷ୍ଟାଫ୍କୁ ନେଇକି ଯାଉଥିଲେ, ଗୋଟେ ପିକଅପ୍ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତା ଆଗରୁ ଗୋଟେ ବାଇକ୍ ଥିଲା। ବାଇକ୍ ହଠାତ୍ ଡିସବାଲାନ୍ସ ହେଇକି ସେଠି ଏମର୍ଜେନ୍ସି ବ୍ରେକ୍ ମାରିଲା। ତାପରେ ଗୋଟେ ଚେନ୍ ରିଆକ୍ସନ୍ ହେଇକି ତାପରେ ଗୋଟେ ଗାଡ଼ି, ତାପରେ ଗୋଟେ ଗାଡ଼ି, ଏମିତି ସବୁ ଚେନ୍ରେ ଇଏ ଇନସିଡେଣ୍ଟ ହେଇଛି। ଆଉ ତାପରେ ସବୁ ଯାହା ଘଟଣା ହେଇଛି, ଇମିଡ଼ିଏଟଲି ସେମାନଙ୍କୁ ଅଣା ହେଇଛି। ଫର୍ଦର ଏବେ ଏ ଷ୍ଟେଜ୍ରେ ଯେହେତୁ ଜଷ୍ଟ ଏବେ ଇନସିଡେଣ୍ଟ ହେଇଛି, ଏ ତ କିଛି କହିହେବନି।
ସାର୍, ଇଲେକ୍ସନ ଡ୍ୟୁଟି ପାଇଁ ଯାଉଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ବହୁତ ସୁରକ୍ଷା ଦରକାର। ତେଣୁକରି ସେମାନେ ଗୋଟେ ପ୍ରାଇଭେଟ ବସ୍, ଫିଟନେସ୍ ନଥିବା ବସ୍ରେ ଯାଉଥିଲେ।
ବଲାଙ୍ଗୀର ବସ୍ରେ ସାର୍ ଫିଟନେସ୍ ନଥିବା କୁହାଯାଉଛି, ବସ୍ ନଥିବ ଆକ୍ସିଡେଣ୍ଟ ହବ।
ଦେଖନ୍ତୁ, ଇଏ ସବୁ ଡିଟେଲ ବର୍ତ୍ତମାନ ଆମେ ଜାଣିନୁ କି ଫିଟନେସ୍ ଥିଲା କି ନାହିଁ, କ'ଣ କାପାସିଟି ଥିଲା। ଫର୍ଦର ଯାହା ଆମ ତରଫରୁ ଆମେ କେସ୍ ରେଜିଷ୍ଟର କରିବୁ और ଶହୀଦ ନଗର ପୁଲିସ ତାର ତଦନ୍ତ କରୁଛନ୍ତି। ସେ ଯେଉଁ ପିକଅପ୍ ଗାଡ଼ି ଅଛି, ପିକଅପ୍ ଗାଡ଼ିକୁ ମଧ୍ୟ ଥାନାକୁ ନିଆଯାଇଛି। ଆଉ କାହାର ଭୁଲ ଥିଲା, କ'ଣ ଥିଲା, ସେଟା ସବୁ ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ।
ସାର୍, ମହିଳାଙ୍କର କେମିତି ସ୍ୱାସ୍ଥ୍ୟ କେମିତି ରହିଛି?
ସମସ୍ତେ ଭଲ ଅଛନ୍ତି। ଆଉ କିଛି ଲୋକଙ୍କୁ ମାଇନର ଇଞ୍ଜୁରିଜ୍ ହେଇଛି, ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହେଇଛି। ଡକ୍ଟର କହିଛନ୍ତି ସମସ୍ତେ କମ୍ପ୍ଲିଟଲି ସେଫ୍ ଅଛନ୍ତି।